ଭୁବନେଶ୍ୱରର କେତକୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଲେଖକ ଏବଂ କବି ଜୟନ୍ତ ମହାପାତ୍ରଙ୍କ ଆତ୍ମଜୀବନୀ ଭୋର ମୋତିର କାନଫୁଲ ଲୋକାର୍ପିତ। ସ୍ଥାନୀୟ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାଠାରେ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରକ ଏବଂ ଲେଖକ ଅରୁଣ ପରିଛା ଏବଂ ମୁଖ୍ୟ ବକ୍ତା ଲେଖକ, ସ୍ତମ୍ଭକାର ଏବଂ ସମୀକ୍ଷକ ଗୌରହରି ଦାସ ତଥା ଏକାଧିକ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କବି ଜୟନ୍ତ ମହାପାତ୍ର ମୁଖ୍ୟତଃ ଇଂରାଜୀରେ କବିତା ଲେଖୁଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଓଡ଼ିଆ କବିତା ଲେଖିବାରେ ମନୋନିବେଶ କରିଥିଲେ। ସେସବୁ ଓଡ଼ିଆ କବିତା ପ୍ରାୟ 12ଟି ପୁସ୍ତକରେ ସଂଗୃହୀତ ଏବଂ ପ୍ରକାଶିତ। କବି ଜୟନ୍ତ ମହାପାତ୍ର ଏବେ ମଧ୍ୟ ଇଂରାଜୀରେ କବିତା ଲେଖିବା ଜାରି ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କ ଇଂରାଜୀ କବିତାର ସମ୍ବନ୍ଧୀୟ 20ଟି ପୁସ୍ତକ ପ୍ରକାଶ ପାଇସାରିଛି। ଅନୁଭୂତି ଆଧାରରେ ସେ ପ୍ରାୟ 360 ପୃଷ୍ଠା ସମ୍ବଳିତ ତାଙ୍କର ଆତ୍ମଜୀବନୀଟିକୁ ଓଡ଼ିଆରେ ଲେଖିଛନ୍ତି ଏବଂ ତାକୁ ଭୋର ମୋତିର କାନଫୁଲ ନାଁରେ କେତକୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପ୍ରକାଶ କରାଯାଇଛି।
ବଡ଼ କଥା ହେଉଛି ଜୟନ୍ତ ମହାପାତ୍ର ହେଉଛନ୍ତି is a legend. ତାଙ୍କୁ ଦେଖିବା ପାଇଁ, ତାଙ୍କ ସହ ମିଶିବା ପାଇଁ ଇଏ ଗୋଟେ ଆମର ବାହାନା। ଆମେ ତାଙ୍କ ବହିଟାକୁ ଉନ୍ମୋଚନ କରୁଛୁ, not for just commercial proposition. ତ ବଡ଼ କଥା ହେଲା ସାର୍ଙ୍କ ଦେହ ଭଲ ଅଛି, ଆମେ ଆଣିପାରିଲୁ। ଆଉ ଏ ବହିଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଭଳିଆ ଆତ୍ମଜୀବନୀ ଓଡ଼ିଆ ସାହିତ୍ୟରେ ନାହିଁ ବୋଲି ମୋର ବିଶ୍ୱାସ।
କିନ୍ତୁ ଗୋଟେ ଅର୍ଡ଼ିନାରୀ ଲୋକ, ଗୋଟେ ସାଧାରଣ ଲୋକ, ମାନେ କବି ଫବି ବୋଲି କିଛି ନାହିଁ, ଗୋଟେ ସାଧାରଣ ଲୋକ ମାନେ ଦୁନିଆରେ କେମିତି ଚଳୁଛି, ଦୁନିଆରେ କେମିତି ଭଲ ପାଉଛି କାହାକୁ, କାହାକୁ ଘୃଣା କରୁଛି, ଲୋକମାନେ କ'ଣ କହୁଛନ୍ତି ତାକୁ, ସେଇ ବିଷୟରେ ମୋ ବହିଟା ଅଛି।